ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଯାହାର ନାମ ସାହିତ୍ୟ ସିନ୍ଧୁ SBI ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି। ତ ଆମେ ଯୁକ୍ତ ଦୁଇ ପ୍ରଥମ ବର୍ଷର ମଥୁରା ମଙ୍ଗଳ, ଯାହାକୁ ରଚନା ଲେଖିଛନ୍ତି ଭକ୍ତ କବି ଭକ୍ତଚରଣ ଦାସ, ତାଙ୍କର ସେଇ ମଥୁରା ମଙ୍ଗଳଟି ଆଲୋଚନା କରୁଛି। ମୁଁ ଅଲରେଡ଼ି ତା'ର ଛଅଟି ଭାଗ ଅଲରେଡ଼ି ଅପଲୋଡ଼ କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ଆଜି ଆମର ଆର 1 ନମ୍ବର ବା MCQ ଆଲୋଚନା କରିବା। 1 ନମ୍ବର ବିଶିଷ୍ଟ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଆମର 2020-21 ସିଲାବସ୍ ଅନୁଯାୟୀ କେବଳ ପ୍ରଥମ ଛାନ୍ଦ ଓ ଦ୍ୱିତୀୟ ଛାନ୍ଦର ପାଠପଢ଼ା ପାଇଁ କୋର୍ସ ଅଫ୍ ଷ୍ଟଡ଼ିରେ ଅଛି। ତ ସେଇ ପ୍ରଥମ ଛାନ୍ଦ, ଦ୍ୱିତୀୟ ଛାନ୍ଦକୁ ରିଲେଟେଡ଼୍ ଯେତିକି କୋଶ୍ଚିନ୍ ଅଛି, ତ ଆମେ ଆଜି ଆଲୋଚନା କରିବା। ଚାଲ ଭିଡ଼ିଓଟା ଆରମ୍ଭ କରିବା ଆଜିର। ତ ପ୍ରଥମେ କ ବିଭାଗ ଦେଇଛି ଯେ କ 1 ନମ୍ବର ବିଶିଷ୍ଟ ସମ୍ଭାବ୍ୟ ଉତ୍ତରର ମୂଳକ ପ୍ରଶ୍ନାବଳୀ। ଅପସନ୍ ଦେଇଛି, ତ ଅପସନ୍ରୁ ବାଛିକି ଲେଖିବା ଉତ୍ତର ଦେଇଛି। 1 ନମ୍ବର ଦେଇଛି, ଶ୍ରୀକୃଷ୍ଣଙ୍କ ଖଡ଼ଗର ନାମ କ'ଣ? ପ୍ରଥମେ କରେ ଦେଇଛି ସୁଦର୍ଶନ, ଖରେ ଦେଇଛି ନନ୍ଦକ, ଗରେ ମାଧବ, ଘରେ ଦେଇଛି ବକାରୀ। ଶ୍ରୀକୃଷ୍ଣଙ୍କ ଖଡ଼ଗର ନାମ ହେଉଛି ନନ୍ଦକ। ତ 2 ନମ୍ବର ଦେଇଛି, ଦୁର୍ମିଳା ନନ୍ଦନ କାହାକୁ କୁହାଯାଇଛି? ନନ୍ଦ, ବସୁଦେବ, କୃଷ୍ଣ, କଂସ। ତ ଦୁର୍ମିଳା ନନ୍ଦନ ବୋଲି କୁହାଯାଇଛି ଘ କଂସଙ୍କୁ। କଂସର ମାତାଙ୍କ ନାମ କ'ଣ? ଯଶୋଦା, ଇନ୍ଦୁମତୀ, ଦେବକୀ, ପୁତନା। କଂସଙ୍କର ମାତାଙ୍କ ନାମ ହେଉଛି ଇନ୍ଦୁମତୀ। 4 ନମ୍ବର ଦେଇଛି, ଉଗ୍ରସେନ କେଉଁ ରାଜ୍ୟର ରାଜା ଥିଲେ? ମଥୁରା, ଗୋପ, ଘ ଗ ସୌଭ, ଦ୍ୱାରିକା ବା ଦ୍ୱାରକା। ତ ଆମର ଉଗ୍ରସେନ ଆମର ମଥୁରାର ରାଜା ଥିଲେ। 5 ନମ୍ବର ଦେଇଛି, କାରଣ ସଲିଳ ବିହାରୀ ବୋଲି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ, କଂସଙ୍କୁ, ନନ୍ଦଙ୍କୁ, ଅକ୍ରୁରଙ୍କୁ। ତ ଆମର କାରଣ ସଲିଳ ବିହାରୀ ବୋଲି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। 6 ନମ୍ବର ଦେଇଛି, ବିଶ୍ୱକର୍ମା କିଏ? ବିଶ୍ୱ ନିୟନ୍ତା, ଦେବଶିଳ୍ପୀ, ବିଶ୍ୱକର୍ମା, ଦାନବ ଶିଳ୍ପୀ। ତ ଆମର ବିଶ୍ୱକର୍ମା ହେଉଛନ୍ତି ଦେବଶିଳ୍ପୀ। ତ ବିଶ୍ୱକର୍ମା ଦେବଶିଳ୍ପୀ। 7 ନମ୍ବର ଦେଇଛି ବିରଞ୍ଚି। ତ ବିରଞ୍ଚିଟା ଲିଭି ଯାଇଛି। ତ ବିରଞ୍ଚି କିଏ? ବିରଞ୍ଚି କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବିଶ୍ୱକର୍ମା। ଆମର ବିରଞ୍ଚି ହେଉଛନ୍ତି ବ୍ରହ୍ମା। 8 ନମ୍ବର ଦେଇଛି, କବିଙ୍କର ଦରିଦ୍ର ଜୀବନ କାହିଁକି ହୋଇଛି? ଧନ ବିନେ, ଭକ୍ତି ବିନେ, ପ୍ରାଚୁର୍ଯ୍ୟ ବିନେ, ଐଶ୍ୱର୍ଯ୍ୟ ବିନେ। ତ କବିଙ୍କର ଦାରିଦ୍ର୍ୟ ଜୀବନ ହୋଇଛି ଭକ୍ତି ବିନେ। ଭକ୍ତି ବିନା ତାଙ୍କ ଜୀବନ କ'ଣ ହୋଇଛି? ଦରିଦ୍ର ହୋଇଛି। 9, ପାପ ଅନଳ କ'ଣ ଦହନ କରେ? ଘରଦ୍ୱାର, ବଣ ପାହାଡ଼, ପିଣ୍ଡ କାଷ୍ଠ, ଗାଁ ଗଣ୍ଡା। ପାପ ଅନଳ ପିଣ୍ଡ କାଷ୍ଠ ଦହନ କରେ। 10 ନମ୍ବର, ଶୁକମୁନି କେଉଁ ରାଜାଙ୍କୁ କୃଷ୍ଣଚରିତ ଭାଗବତ ଶୁଣାଇଥିଲେ? ଶୁକମୁନି ପରୀକ୍ଷିତ ରାଜାଙ୍କୁ। କଂସ, ନନ୍ଦ, ପରୀକ୍ଷିତ, ଉଗ୍ରସେନ। ତ ଠିକ୍ ଦେଉଛି ପରୀକ୍ଷିତ। 11 ନମ୍ବର ଦେଇଛି, ମହିକୁ ରକ୍ଷା କରିବା ପାଇଁ ବ୍ରହ୍ମାଙ୍କ ସମେତ ସର୍ବଦେବତା କେଉଁଠାରେ ଭଗବାନଙ୍କୁ ଗୁହାରି ଜଣାଇଥିଲେ? କେଉଁଠାରେ? କ୍ଷୀରସାଗର ତଟେ, ହିମାଳୟ ପାଦ ତଳେ, ବୈକୁଣ୍ଠପୁରରେ, ଇନ୍ଦ୍ରଭୁବନରେ। ତ ମହିଙ୍କୁ ରକ୍ଷା କରିବା ପାଇଁ, ମହିକୁ, ପୃଥିବୀକୁ ବା ଧରାପୃଷ୍ଠକୁ ବ୍ରହ୍ମାଙ୍କ ସମେତ ସର୍ବଦେବତା ଶ୍ରୀକୃଷ୍ଣଙ୍କୁ ଯାଇ ବା ବିଷ୍ଣୁଙ୍କୁ ଯାଇ କ୍ଷୀରସାଗର ତଟରେ କ'ଣ କରିଥିଲେ? ପ୍ରାର୍ଥନା ବା ଗୁହାରି ଜଣାଇଥିଲେ। ତ 12 ନମ୍ବର ଦେଇଛି, ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇ ବା ଶ୍ରୀକୃଷ୍ଣ ଜନ୍ମ ହୋଇ କେତେ ଦିନ ପରେ ପୁତନାକୁ ମାରିଥିଲେ? 12 ଦିନ ପରେ, 7 ଦିନ ପରେ, 9 ଦିନ ପରେ, 21 ଦିନ ପରେ। ତ ଶ୍ରୀକୃଷ୍ଣଙ୍କର ଜନ୍ମର 7 ଦିନରେ ସେ ପୁତନାକୁ ବଧ କରିଥିଲେ। 13 ନମ୍ବର ଦେଇଛି, ନନ୍ଦରାଜାଙ୍କୁ କିଏ ହରଣ କରିନେଇଥିଲେ? ଇନ୍ଦ୍ର, ବରୁଣ, ଯମ, ସୂର୍ଯ୍ୟ। ଇନ୍ଦ୍ର ରାଜା ବା ନନ୍ଦ ରାଜାଙ୍କୁ ବରୁଣ ହରଣ କରିନେଇଥିଲେ। 14 ନମ୍ବର ଦେଇଛି, ଇନ୍ଦ୍ର ସହିତ ବିବାଦ ବେଳେ ଶ୍ରୀକୃଷ୍ଣ କେଉଁ ପର୍ବତ ତୋଳି ଧରିଥିଲେ? ଗନ୍ଧମାର୍ଦ୍ଦନ, ହିମାଳୟ, ଗୋବର୍ଦ୍ଧନ, ମୈନାକ। 14 ନମ୍ବର ସଠିକ୍ ଉତ୍ତର ହେଉଛି ଗୋବର୍ଦ୍ଧନ ପର୍ବତ ତୋଳି ଧରିଥିଲେ। 15 ନମ୍ବର ଦେଇଛି, କଂସର ମନ୍ତ୍ରୀ କିଏ? ଉଗ୍ରସେନ, ଅକ୍ରୁର, ଉଦ୍ଧବ, ଉପନନ୍ଦ। କଂସର ମନ୍ତ୍ରୀ ହେଉଛନ୍ତି କିଏ? ଅକ୍ରୁର। 16 ନମ୍ବର ଦେଇଛି, କଂସର ବୈରୀ ନନ୍ଦନନ୍ଦନ ବୋଲି କିଏ କହିଯାଇଥିଲେ? ମୁନିବର ନାରଦ, ବଶିଷ୍ଠ, ବିଶ୍ୱାମିତ୍ର, ବ୍ରହ୍ମା। କଂସର ବୈରୀ ନନ୍ଦନନ୍ଦନ ବୋଲି ମୁନିବର ନାରଦ କହିକି ଯାଇଥିଲେ। 17 ନମ୍ବର ଦେଇଛି, କେଉଁଠାରେ ଥିବା ଅଗ୍ନିକଣା ମନ୍ଦ ପବନରେ ବଳିଷ୍ଠ ହୋଇଉଠେ? ଘର ଭିତରେ, ଚୁଲି ଭିତରେ, ଭସ୍ମକୁଢ଼ରେ, ଅରଣ୍ୟ ଭିତରେ।
କେଉଁଠାରେ ଥିବା ଯେଉଁ ଆମର ଭସ୍ମକୁଣ୍ଡରେ ଥିବା ଅଗ୍ନିକଣା ମନ୍ଦ ପବନରେ ବଳିଷ୍ଠ ହୋଇଉଠେ। 8 ନମ୍ବର ଦେଇଛି ଯେ ସ୍ୱପ୍ନ ସତ୍ୟ ନୁହେଁ ବୋଲି କଂସ କେଉଁପରି ଜାଣିଲା? ଏହା ବେଦ ଭାଷଇ, ଏହା ଋଷି ଆଜ୍ଞା, ଏହା ରାଜାଙ୍କ ଆଦେଶ, ଈଶ୍ୱରଙ୍କ ଇଚ୍ଛା। ଏହା ବେଦ ଭାଷଇ। ସଫଳାସୁତ କିଏ? ଶ୍ରୀକୃଷ୍ଣ, ବଳରାମ, ଅକ୍ରୁର, ଉଦ୍ଧବ। ସଫଳାସୁତ ହେଉଛନ୍ତି ଅକ୍ରୁର। 20 ନମ୍ବର ଦେଇଛି ଜଳଦ ତନୁ କାହାକୁ କୁହାଯାଇଛି? ମେଘ ପରି ଦେହ ଯାହାଙ୍କର, ଜଳ ପରି ଶରୀର ଯାହାର, ଆକାଶ ପରି ଦେହ ଯାହାର, ନଦୀ ପରି ଶରୀର ଯାହାର। ଆମର ସଠିକ୍ ଉତ୍ତରଟି ହେବ ମେଘ ପରି ଶରୀର ବା ଦେହ ଯାହାଙ୍କର। 21 ନମ୍ବର ଦେଇଛି ରାମକୃଷ୍ଣ ଗୋପପୁରରେ ଅକ୍ରୁରଙ୍କୁ ଦେଖି କ'ଣ ପଚାରିବେ? ବିଶ୍ୱାସ କଥା, କଂସର ଖବର, ମଥୁରା ଖବର, ଧନୁଯାତ୍ରା କଥା। କେଉଁ କଥା? ବିଶ୍ୱାସ କଥା ପଚାରିବେ। 22 ନମ୍ବର ଦେଇଛି ଶ୍ରୀପତିଙ୍କୁ ଦେଖିଲେ ଅକ୍ରୁରଙ୍କ କ'ଣ ଚିହ୍ନ ହେବ? ଶ୍ରୀପତିଙ୍କୁ ଦେଖିଲେ ଅକ୍ରୁରଙ୍କ କ'ଣ ଚିହ୍ନ ହେବ? ଦେଇଛି ଅପସନ୍ ଦେଇଛି ଆମର ସବୁ ସମ୍ଭାବ୍ୟ ଉତ୍ତର: ଭବବନ୍ଧ, ମଥୁରାର ମାୟା, ଗୋପର ଆସକ୍ତି, ବୈକୁଣ୍ଠ ଲାଭର ଆଶା। ଶ୍ରୀପତିଙ୍କୁ ଦେଖିଲେ ଅକ୍ରୁରଙ୍କର ଭବବନ୍ଧ ଛିନ୍ନ ହେବ। ସଠିକ୍ ଉତ୍ତର ହେଉଛି ଭବବନ୍ଧ। 23 ନମ୍ବର ଦେଇଛି ଆକୁଳ ହୋଇ ଶୂନ୍ୟକୁ କିଏ କୋଳ କରୁଥିଲେ? କଂସ, ଅକ୍ରୁର, ଉଦ୍ଧବ, ବସୁଦେବ। ଆକୁଳ ହୋଇ ଶୂନ୍ୟକୁ ଅକ୍ରୁର କୋଳ କରୁଥିଲେ। 24 ନମ୍ବର ଦେଇଛି ଅକ୍ରୁର ଗୋପ ସୀମାନ୍ତରେ ଶ୍ରୀକୃଷ୍ଣ କ'ଣ କରୁଥିବାର ଦେଖିଲେ? ଗାବ ଦୋହନ, ଗୋପାଳ ମେଳେ କ୍ରୀଡ଼ା, ଗୋପୀମାନଙ୍କ ସହିତ କଥାବାର୍ତ୍ତା, ଗୋଚାରଣ। ଯେତେବେଳେ ଅକ୍ରୁର ଯାଇ ଗୋପ ସୀମାନ୍ତରେ ପହଞ୍ଚିଥିଲେ, ସେତେବେଳେ ଶ୍ରୀକୃଷ୍ଣ ଗୋପାଳବାଳଙ୍କ ସହିତ ଗାଈ ଦୁହୁଁଥିଲେ ବା ଗାବ ଦହନ କରୁଥିଲେ, ଗାବ ଦୋହନ କରୁଥିଲେ। 25 ନମ୍ବର ଦେଇଛି ରୋହିଣୀ ବାଳା କିଏ? ରୋହିଣୀ ବାଳା କିଏ? ଶ୍ରୀକୃଷ୍ଣ, ବଳରାମ, ଅକ୍ରୁର, ନନ୍ଦ। ତ ରୋହିଣୀଙ୍କ ପୁତ୍ର ରୋହିଣୀ ବାଳା ହେଉଛନ୍ତି କିଏ? ବଳରାମ। ସଠିକ୍ ଉତ୍ତର ହେଉଛି ବଳରାମ। 26 ନମ୍ବର ଦେଇଛି କଂସ ଲେଖିଥିବା ପତ୍ରକୁ ମନ୍ତ୍ରୀ କେଉଁଠି ଧାରଣ କରିଥିଲେ? ଗଳାରେ ଲମ୍ବାଇଲେ, ସେଟା ହେବ ଅଣ୍ଟା, ଅଣ୍ଟାରେ ଖୋସିଲେ, କାଖରେ ଜାକିଲେ, ମୁଣ୍ଡରେ ବାନ୍ଧିଲେ। ସଠିକ୍ ଉତ୍ତର ହେଉଛି କଂସ ଯେଉଁ ପତ୍ର ଲେଖିଥିଲା ତାକୁ ଅକ୍ରୁର, ମନ୍ତ୍ରୀ ଅକ୍ରୁର ନିଜ ଗଳାରେ ଲମ୍ବାଇଥିଲେ। କ ହେବ ଗଳାରେ ଲମ୍ବାଇଲେ। 27 ନମ୍ବର ଦେଇଛି କଂସ କେଉଁ ଅବସ୍ଥାରେ ପତ୍ର ଲେଖିଥିଲା? ମହାରୋଷ ହୋଇ, ଖୁସି ହୋଇ, ଦୁଃଖରେ ପଡ଼ି, ନିଦ୍ରାରେ ଥାଇ। ତ ଦୁଃଖରେ ପଡ଼ି ସେ କଂସ ସେଇ ଅବସ୍ଥାରେ ପତ୍ର ଲେଖିଥିଲା। ତ ଆମର ଏଇ 27 ନମ୍ବର ପର୍ଯ୍ୟନ୍ତ ଆମର ପ୍ରଥମ ଛାନ୍ଦ ଓ ଦ୍ୱିତୀୟ ଛାନ୍ଦର କୋଶ୍ଚିନ୍ ସବୁ ଅଛି। ତାପରେ 28 ନମ୍ବରରୁ ଆମର ଦେଇଛି 50 ନମ୍ବର ପର୍ଯ୍ୟନ୍ତ ତୃତୀୟ ଚତୁର୍ଥ ଛାନ୍ଦ। ତାପର କେତେଟା ଆମର ପ୍ରଶ୍ନ ଦେଇଛି MCQ 51 ନମ୍ବରରୁ ଦେଇଛି। ଚାଲନ୍ତୁ ତାର ବିଷୟରେ ଆଲୋଚନା କରିବା। ଦେଇଛି 51 ନମ୍ବର ଦେଇଛି ପ୍ରଭୁ ଚକ୍ରପାଣି କାହା ଘରେ ଜନ୍ମ ହେବ ବୋଲି ଦେବତାମାନଙ୍କୁ କହିଥିଲେ? କାହା ଘରେ ଜନ୍ମ ହେବ ବୋଲି କହିଥିଲେ ନା ନନ୍ଦଙ୍କ ଘରେ। ଦେଇଛି ଅପସନ୍ ସବୁ ଦେଇଦେଇଛି ଆମର ନନ୍ଦଙ୍କ ଘରେ, ନନ୍ଦ ଘରେ, ବସୁଦେବ ଘରେ, କଂସ ଘରେ, ଉଗ୍ରସେନଙ୍କ ଘରେ। ପ୍ରଭୁ ଚକ୍ରପାଣି କାହା ଘରେ ଜନ୍ମ ହେବ ବୋଲି ଦେବତାମାନଙ୍କୁ କହିଥିଲେ? ପ୍ରକୃତରେ ସେ ବସୁଦେବଙ୍କ ଗୃହରେ ଜନ୍ମ ହୋଇଥିଲେ, ମାତ୍ର ଦେବତାଙ୍କୁ କହିଥିଲେ ନନ୍ଦଙ୍କ ଘରେ। ତ ଏଠି ନନ୍ଦ ଘରେ ହେବ ଉତ୍ତରଟି, ନନ୍ଦ ଘରେ ହେବ। 52 ନମ୍ବର ଦେଇଛି ଯେ ପୃଥିବୀ ହିତରେ ଭଗବାନ କେଉଁ ଶୟନ ତେଜିଥିଲେ? ଯେତେବେଳେ ଦେବତାମାନେ ବିପଦରେ ପଡ଼ିଥିଲେ ତ ବ୍ରହ୍ମାଙ୍କ ସମେତ ସେତେବେଳେ କ୍ଷୀରସାଗରକୁ ଯାଇଥିଲେ, ତ କ୍ଷୀରସାଗରରେ କେଉଁ ଶୟନରେ ଥିଲେ ବିଷ୍ଣୁ? ନାଗ ଶୟନ। ତ ଅପସନ୍ ଦେଇଛି ନାଗଶୟନ, ବୈକୁଣ୍ଠ ଶୟନ, ପଦ୍ମଶୟନ, ଲକ୍ଷ୍ମୀଙ୍କ ଅଙ୍କ ଶୟନ। ତ ପୃଥିବୀ ହିତରେ ଭଗବାନ କେଉଁ ଶୟନ ତେଜିଥିଲେ? ନାଗଶୟନ ତେଜିଥିଲେ ବା ତ୍ୟାଗ କରିଥିଲେ। 53 ନମ୍ବର ଦେଇଛି କଳି କଳୁଷ ରୋଗକୁ କ'ଣ ଔଷଧି ବୋଲି କୁହାଯାଇଛି? କୃଷ୍ଣ ଚରିତ, କଂସ ଚରିତ, ବସୁଦେବ ଚରିତ, ଉଦ୍ଧବ ଚରିତ। କଳି କଳୁଷ ରୋଗକୁ କୃଷ୍ଣ ଚରିତ ଔଷଧି ବୋଲି କୁହାଯାଇଛି। 54 ନମ୍ବର ଦେଇଛି କୃଷ୍ଣର ଚରିତ ଭାଗବତ କିଏ ଶୁଣି ଔଷଧ ହୋଇଥିଲେ? କଂସ ରାଜା, ପରୀକ୍ଷିତ ରାଜା, ଯୁଧିଷ୍ଠିର ରାଜା, ଧୃତରାଷ୍ଟ୍ର ରାଜା। ପରୀକ୍ଷିତ ରାଜା ଶୁଣି ଔଷଧ ହୋଇଥିଲେ। 55 ନମ୍ବର ଦେଇଛି ଗୋରୁ ବ୍ରାହ୍ମଣକୁ କିଏ କଷଣ ଦେଇଥିଲା? କୃଷ୍ଣ, ବଳରାମ, କଂସ, ବସୁଦେବ। ଗୋରୁ ବ୍ରାହ୍ମଣକୁ ବା ଗୁରୁ ବ୍ରାହ୍ମଣକୁ କିଏ କଷଣ ଦେଇଥିଲା, ଦୁଃଖ ଦେଇଥିଲା? କଂସ ଦୁଃଖ ବା କଷଣ ଦେଇଥିଲେ।
56 ଦେଇଛି, ପିତାମହ କିଏ? ବ୍ରହ୍ମା, ଉଗ୍ରସେନ, ନନ୍ଦ, କଂସ। ପିତାମହ ହେଉଛନ୍ତି ବ୍ରହ୍ମା। 57 ନମ୍ବର ଦେଇଛି, କେଉଁ ସାଗରରେ ଭଗବାନ ଅନନ୍ତ ଶୟନ କରିଥିଲେ? କ୍ଷୀର ସାଗରରେ, ମହୁ ସାଗରରେ, ଘୃତ ସାଗରରେ, ଅମୃତ ସାଗରରେ। ଭଗବାନ ବିଷ୍ଣୁ କ୍ଷୀର ସାଗରରେ ଅନନ୍ତ ଶୟନ କରିଥିଲେ। 58 ନମ୍ବର ଦେଇଛି, ବେଦବର କିଏ? ବ୍ରହ୍ମା, ବିଷ୍ଣୁ, ଉଦ୍ଧବ, ନାରଦ। ବ୍ରହ୍ମା। 59 ନମ୍ବର ଦେଇଛି, କୁବେର କୁମାରଙ୍କୁ ବା କୁବେର କୁମାରଙ୍କୁ କିଏ ତାରଣ କରିଥିଲେ? କୁବେର କୁମାରଙ୍କୁ ଆମର ବସୁଦେବ, ଯଶୋଦା, ବଳରାମ ଓ ଶ୍ରୀକୃଷ୍ଣ। ଆଙ୍କ ଭିତରୁ କିଏ ତାଙ୍କୁ ତାରଣ କରିଥିଲେ, ତାରିଥିଲେ? ଶ୍ରୀକୃଷ୍ଣ। ମୁଁ ଦେଇଛି, ନନ୍ଦରାଜାଙ୍କୁ କିଏ ହରଣ କରିନେଇଥିଲେ? ନନ୍ଦରାଜାଙ୍କୁ ଅପସନ୍ ଦେଇଛି ଯମ, ଇନ୍ଦ୍ର, ବରୁଣ, ଗନ୍ଧର୍ବ। ତ ନନ୍ଦରାଜାଙ୍କୁ ବରୁଣ ହରଣ କରିନେଇଥିଲେ। ପରବର୍ତ୍ତୀ ସମୟରେ ଶ୍ରୀକୃଷ୍ଣ ବରୁଣଙ୍କୁ ଠାରୁ ନନ୍ଦରାଜାଙ୍କୁ କ'ଣ ଉଦ୍ଧାର କରିଥିଲେ। 61 ନମ୍ବର ଦେଇଛି, ଇନ୍ଦ୍ର ବିବାଦରେ ଶ୍ରୀକୃଷ୍ଣ କେଉଁ ପର୍ବତକୁ ତୋଳି ଧରିଥିଲେ? ଏଇ କୋଶ୍ଚିନ୍ ରିପିଟ୍ ହେଇଛି, ସେପଟେ ଆମେ ଅଲରେଡ଼ି ଦେଖିଛେ, କୋଶ୍ଚିନ୍ ଆସିଥିଲା। ତ ଦେଇଛି ଗନ୍ଧମାର୍ଦ୍ଦନ, ଗୋବର୍ଦ୍ଧନ, କୈଳାସ, ହିମାଳୟ। ଆର ଉତ୍ତର ହେଉଛି ଗୋବର୍ଦ୍ଧନ ପର୍ବତ। 62 ନମ୍ବର ଦେଇଛି, ଗୋରୁ ବ୍ରାହ୍ମଣ ରକ୍ଷଣେ କିଏ ଜାତ ହୁଅନ୍ତି? ଆମର ଏଇ କୋଶ୍ଚିନ୍ଟା ରିପିଟ୍ ହେଇଛି, ଡବଲ ଡବଲ ଦେଇଛି। କଂସ, ଭଗବାନ ଶ୍ରୀକୃଷ୍ଣ, ବ୍ରହ୍ମା, ମହେଶ୍ୱର। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇଛି ଗୋରୁ ବ୍ରାହ୍ମଣ ରକ୍ଷତେ। ଶ୍ରୁତି ସ୍ମୃତି କି କିଏ ଗୋଚର ନୁହନ୍ତି? ଭଗବାନ, ସରି, ଭଗବାନ, ପୃଥିବୀ, ପର୍ବତ, ମଣିଷ। ମଣିଷ, ପୃଥିବୀ, ଭଗବାନ, ପର୍ବତ। ଶ୍ରୁତି ସ୍ମୃତିକୁ କିଏ ଗୋଚର ନୁହନ୍ତି? ଭଗବାନ। 64, କୃଷ୍ଣଙ୍କୁ ଭଜିଲେ ତାରିବା କଥା କବି କେଉଁଠାରୁ ଶୁଣିଥିଲେ? କୃଷ୍ଣଙ୍କୁ ଭଜିଲେ ତାରିବା ଅପସନ୍ ଆମର ଦେଇଛି ସବୁ, ସୁଜ୍ଞ ଜନଙ୍କ ମୁଖରୁ, ପାଲାକାରଙ୍କ ଠାରୁ, ପୌରାଣିକମାନଙ୍କ ଠାରୁ, ଗାଁ ଗହଳିରୁ। ତ ସୁଜ୍ଞଜନଙ୍କ ମୁଖରୁ ସେ ଶୁଣିଥିଲେ ଯେ କୃଷ୍ଣ ଭଜିଲେ ତାରିବା। କାହା ମୁଖରୁ? କ ନମ୍ବର ଠିକ୍ ଉତ୍ତର ହେଉଛି ସୁଜ୍ଞଜନଙ୍କ ମୁଖରୁ। କଂସ ଜନ୍ମ ମରଣ ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣିତ ହୋଇଛି? ଏକମ, ପ୍ରଥମ, ଦ୍ୱିତୀୟ, ପଞ୍ଚମ, ଦଶମ। ଭାଗବତ ଆମର ତ୍ରୟୋଦଶ ସ୍କନ୍ଧ ବିଶିଷ୍ଟ। କଂସର ଜନ୍ମ ମରଣ ଆମର ଦଶମ ସ୍କନ୍ଧରେ, ଭାଗବତର ଦଶମ ସ୍କନ୍ଧରେ ଲେଖା ହୋଇଛି। 66 ନମ୍ବର ଦେଇଛି, କାଳିୟ ନାଗକୁ ଶ୍ରୀକୃଷ୍ଣ କେଉଁଠାରେ ଦଳନ କରିଥିଲେ? କାଳନ୍ଦୀ ହ୍ରଦରେ, ଚିଲିକା ହ୍ରଦରେ, ମାନସରୋବରରେ, ଯମୁନା ଜଳରେ। କାଳନ୍ଦୀ ହ୍ରଦରେ। 67 ନମ୍ବର ଦେଇଛି, କଂସର ମନ୍ତ୍ରୀ କିଏ ଥିଲେ? ଅକ୍ରୁର, ଉଦ୍ଧବ, ଉଗ୍ରସେନ, ନାରଦ। ତ କଂସର ମନ୍ତ୍ରୀ ଥିଲେ ଆମର ଅକ୍ରୁର, ଠିକ୍ ଉତ୍ତର। 68 ନମ୍ବର ଦେଇଛି, କୃଷ୍ଣଙ୍କୁ ମାରିବା ପାଇଁ ପୁତନା କେଉଁଠାରେ ବିଷ ଭରିଥିଲା? ସ୍ତନରେ, ଓଠରେ, ଜିହ୍ୱାରେ, ହସ୍ତରେ। ତ କୃଷ୍ଣଙ୍କୁ ମାରିବା ପାଇଁ ପୁତନା ସ୍ତନରେ, କୃଷ୍ଣଙ୍କୁ ମାରିବା ପାଇଁ ପୁତନା ସ୍ତନରେ କ'ଣ କରିଥିଲା ନା ବିଷ ଭରିଥିଲା। 69 ନମ୍ବର ଦେଇଛି, ବ୍ୟାଧିକୁ ହେଳା କଲେ କ'ଣ କ'ଣ ହୁଏ? ପରାଣେ ମାରଇ, ମୋକ୍ଷ ଦିଏ, ମୁକ୍ତି ଦିଏ, ଭଲ ହୋଇଯାଏ। ଯଦି ଆମେ ରୋଗକୁ ଅଧିକା ହେଳା କରିବା, ତାହେଲେ ଆମେ କ'ଣ ହେବ? ଆମକୁ ମରଣ ମୁହଁକୁ ସେ ଠେଲିଦେବ। ଅର୍ଥାତ୍ ପରାଣେ ମାରଇ। 69 ନମ୍ବର ଠିକ୍ ଉତ୍ତର ହେଉଛି କ, ପରାଣେ ମାରଇ। 70 ନମ୍ବର ଦେଇଛି ଯେ ଭସ୍ମ କୁଢ଼ରେ କ'ଣ ଥାଇ ମନ୍ଦ ପବନରେ ବଳିଷ୍ଠ ହୋଇଥାଏ? ପାଉଁଶ, ଅଗ୍ନିକଣା, ଅଙ୍ଗାର, ଜଳନ୍ତା ନିଆଁ। ଭସ୍ମ କୁଢ଼ରେ ଅଗ୍ନିକଣା, ଅଗ୍ନିକଣା ଥାଇ ମନ୍ଦ ପବନରେ, ଧୀର ପବନରେ ତା ବଳିଷ୍ଠ ହୋଇ ନିଆଁ ଆକାରରେ ବା ଅଗ୍ନି ବା ନିଆଁ ରୂପ ଧାରଣ କରେ। 71 ନମ୍ବର ଦେଇଛି, କଂସ ରାଜା କେଉଁଥିରେ ପଡ଼ି ମୋହ ହୋଇଲା? ସଂସାର ଚକ୍ରରେ, କାଳଚକ୍ରରେ, ବିଷୟ ଚକ୍ରରେ, ଘଟଣା ଚକ୍ରରେ। କଂସ ରାଜା କାଳଚକ୍ରରେ, ସଠିକ ଉତ୍ତର ହେଉଛି ଖ, କାଳଚକ୍ରରେ ପଡ଼ିକି ମୋହ ହୋଇଲା। 72 ନମ୍ବର ଦେଇଛି, କଂସ ରାଜାକୁ କ'ଣ ସବୁ ବିଷ ସମାନ ଲାଗୁଥିଲା? ଶାସନ କାର୍ଯ୍ୟ, ରାଜଭୋଗ, ସ୍ନାନ, ମାର୍ଜନ, ଶୟନ, ଭୋଜନ, ଧନୁଯାତ୍ରା ପ୍ରସଙ୍ଗ। କଂସ ରାଜାଙ୍କୁ ବା କଂସ ରାଜାକୁ ଗ ହେବ ଅପସନ୍ ଠିକ୍ ଉତ୍ତର ଆମର, ସ୍ନାନ, ମାର୍ଜନ, ଶୟନ, ଭୋଜନ ସବୁ ବିଷ ସମାନ ବୋଲି ଲାଗୁଥିଲା। 73 ନମ୍ବର ହେଇଛି, କଂସ ଡଗର ବୋଲି କାହାକୁ କୁହାଯାଇଛି? ଉଦ୍ଧବ, ଅକ୍ରୁର, ନାରଦ, ବସୁଦେବ। ତ କଂସ ଡଗର ବୋଲି ଖ ନମ୍ବର ଅକ୍ରୁର ବା ଖ ହେବ, ଅକ୍ରୁରକୁ କୁହାଯାଇଛି, ଠିକ୍ ଉତ୍ତର। ତ 74 ନମ୍ବର ଦେଇଛି, ଜଳଦ ତନୁ ବୋଲି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ, ଉଦ୍ଧବକୁ, ଅକ୍ରୁରକୁ, କଂସକୁ।
ତ ଜଳଦ ତନୁ ବୋଲି ଆମର ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। 75 ନମ୍ବର ଯାଇଛି, ଶତପତ୍ର କହିଲେ କ'ଣ ବୁଝାଅ? ମନ୍ଦାର, ପଦ୍ମ, ନାରିକେଳ, ଛଣ। ଶତପତ୍ର କହିଲେ ଆମେ ପଦ୍ମକୁ ବୁଝିବା। ଠିକ୍ ଉତ୍ତର ହେଉଛି ଆମର ପଦ୍ମ। 76 ନମ୍ବର ଦେଇଛି, ଶ୍ରୀକୃଷ୍ଣଙ୍କର ପରିଧାନ ବା ପରିଧାପନ କ'ଣ ଥିଲା? ସେ କେଉଁ ବସ୍ତ୍ର ପରିଧାନ କରନ୍ତି? ନୀଳ ବସନ, ପୀତ ବସନ, କୃଷ୍ଣ ବସନ, ଲାଲ ବସନ। ତ ଶ୍ରୀକୃଷ୍ଣଙ୍କର ପରିଧାପନ ବା ବସ୍ତ୍ର ହେଉଛି ପୀତ ବସନ। 77 ନମ୍ବର ଦେଇଛି, ଶ୍ରୀକୃଷ୍ଣଙ୍କ ନାସାର ସୁଷମା କାହା ସହିତ ତୁଳନୀୟ? ତିଳକୁସୁମ, ଚମ୍ପା ଫୁଲ, ମନ୍ଦାର ଫୁଲ, ଅଶୋକ ଫୁଲ। ଠିକ୍ ଉତ୍ତର ହେଉଛି ତିଳକୁସୁମ। 78 ନମ୍ବର, ଶ୍ରୀକୃଷ୍ଣଙ୍କ ଅଧର ରଙ୍ଗର ତୁଳନା କିଏ? ପଦ୍ମଫୁଲ, ପାରିଜାତ, କଇଁ ଫୁଲ, ଗୋଲାପ ଫୁଲ। ଆମର ହେବ ପାରିଜାତ, ଖ ନମ୍ବର ଠିକ୍ ଉତ୍ତର। 79 ନମ୍ବର ଦେଇଛି, ଶ୍ରୀକୃଷ୍ଣଙ୍କୁ ଦନ୍ତ ଶ୍ରେଣୀର ଉପମା କିଏ? ଡାଳିମ୍ବ ବୀଜ, କାଇଁଚ, ଗଙ୍ଗଶିଉଳୁ, ମଲ୍ଲି ଫୁଲ। ତ ଆମର ସଠିକ୍ ଉତ୍ତର ହେଉଛି ଡାଳିମ୍ବ ବୀଜ ସହିତ ତାଙ୍କର ଦନ୍ତକାନ୍ତିର ତୁଳନା କରାଯାଇଛି। 80 ନମ୍ବର ଦେଇଛି, ଘନେ ଅଙ୍ଗିର କହିଲେ କ'ଣ ବୁଝାଏ? ମେଘରେ ବିଜୁଳି, ମେଘ ଭିତରେ ତାରା, ମେଘ ଭିତରେ ସୂର୍ଯ୍ୟ, ମେଘ ଭିତରେ ଇନ୍ଦ୍ର। ତ ଘନେ ଅଙ୍ଗିର ହେଉଛି ମେଘ ଭିତରେ, ମେଘରେ ବିଜୁଳି। ଅକ୍ରୂରଙ୍କ ବିଚାରରେ ଶ୍ରୀକୃଷ୍ଣଙ୍କ ରୋମମୂଳରେ କ'ଣ ସବୁ ନିବାସ କରିଛନ୍ତି? ବ୍ରହ୍ମାଣ୍ଡମାଳ, ଫୁଲମାଳ, ରତ୍ନମାଳ, ମଣିମାନେ। ତ ଅକ୍ରୂରଙ୍କ ବିଚାରରେ ଶ୍ରୀକୃଷ୍ଣଙ୍କର ରୋମମୂଳରେ ବ୍ରହ୍ମାଣ୍ଡମାଳ କ'ଣ ହେଇଛନ୍ତି? ନିବାସ କରିଛନ୍ତି। ତ ଆମର ଏଇ ପର୍ଯ୍ୟନ୍ତ 81 ନମ୍ବର ପର୍ଯ୍ୟନ୍ତ ଆମର ପ୍ରଥମ ଦ୍ୱିତୀୟ ଛନ୍ଦର ଆମର MCQ ରହିଛି। ତା ପରବର୍ତ୍ତୀ 81ରୁ 100 ପର୍ଯ୍ୟନ୍ତ ଆମର ତୃତୀୟ ଚତୁର୍ଥ ଛନ୍ଦ, ଯାହାକି ଆମର ସିଲାବସ୍ରେ ନାହିଁ, ତ ସେଗୁଡ଼ିକ ଆମର ଆଲୋଚନା କରାଯାଇଛି। ତ ଆମର ଆଜି ପର୍ଯ୍ୟନ୍ତ ଆଜି ଭିଡ଼ିଓ ଏଇ ପର୍ଯ୍ୟନ୍ତ ଥାଉ MCQ ଆଲୋଚନା। ପରବର୍ତ୍ତୀ ଭିଡ଼ିଓରେ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଏତିକି ଭିଡ଼ିଓରେ ଆଜି ଭିଡ଼ିଓରେ ଥାଉ। ନମସ୍କାର।